ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଆମର ସେଟ୍ କୋଶ୍ଚିନ୍ ଡିସ୍କସନ୍ ଚାଲିଥିଲା, ତା ଦ୍ୱାରା ଆମେ ସେଟ୍ ଡି କୋଶ୍ଚିନ୍ଟା କରିବା। ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ମାନେ ପିଲା କ'ଣ ନା ଇତିହାସ ଓ ଭୂଗୋଳର 50ଟା ଯାକ କୋଶ୍ଚିନ୍ର ସଠିକ୍ ଉତ୍ତର ଆମେ ବାହାର କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ କଭର ହେଇଯିବ, ଆଉ ମଧ୍ୟ ତୁମର ଗୋଟେ ଆଇଡ଼ିଆ ଆସିଯିବ ଯେ କେଉଁ ପାଟର୍ନର କୋଶ୍ଚିନ୍ ଆସିବ, କେଉଁଠି କେଉଁଠି ସବୁ କୋଶ୍ଚିନ୍ ଆସୁଛି, ସେ ବିଷୟରେ ମଧ୍ୟ ତୁମର ଧାରଣା ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ ଯିବା ଆମେ ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, କ ବିଭାଗରେ ଭୂଗୋଳ ଅର୍ଥନୀତି ପଡ଼ିଥିବ 25 ମାର୍କର ଏବଂ ଖ ବିଭାଗରେ ଇତିହାସ ଓ ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ ପଡ଼ିଥିବ 25 ମାର୍କର। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଡ୍ୟାସ୍ କୁହାଯାଏ। ପିଲେ ଦେଖ, ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ କୁହାଯାଏ ଜୈବ ସମ୍ବଳ। ବୁଝିପାରୁଛ? 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ। ପିଲେ, ନଟିକାଲ ମାଇଲ ଏକକ ବ୍ୟବହାର କରାଯାଏ। ଏଠି ନଟିକାଲ ଦେଇଦେଇଛି, ଉତ୍ତର କ'ଣ ହେବ? ନଟିକାଲ। ତେଣୁକରି ଅପସନ୍ ବିରେ ହିଁ ମାରିବ, ସେଇଟା ହିଁ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, ସମ୍ବଳ ଯୋଜନା କେତୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ପିଲେ, ସମ୍ବଳ ଯୋଜନା କେତୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ମନେ ରଖିବ, ଚାରୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ରହିଛି। 4 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ନେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ନା ସମ୍ବଳ ସଂରକ୍ଷଣ କୁହାଯାଏ। 1 ନମ୍ବର, 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। ଦେଖ, ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ଡ୍ୟାସ୍ ଭାବରେ ଗ୍ରହଣ କରାଯାଇଥାଏ। ପିଲେ, ମନୁଷ୍ୟକୁ ଗୋଟେ ସମ୍ବଳ ଭାବରେ ଗ୍ରହଣ କରାଯାଏ। ଆର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ କ'ଣ ରୂପେ ଗ୍ରହଣ କରାଯାଏ ନା ସମ୍ବଳ ରୂପେ ଗ୍ରହଣ କରାଯାଏ। 5 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶରେ ମୁଖ୍ୟତଃ କେଉଁ ଚାଷ କରାଯାଏ? ପିଲେ, ଚାଷ ଉପରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ଆସିବ। କେଉଁଠି ମେଘାଳୟରେ କେଉଁ ଚାଷ କରାଯାଏ, ସପୁରୀ ଚାଷ ପାଇଁ କେଉଁଠି ଫେମସ୍, ବୁଝାଯାଏ। ଯେତେ ପ୍ରକାର କୃଷି ରହିଛି, ତା ଉପରୁ ଗୋଟିଏ କୋଶ୍ଚିନ୍ ଯାହା ବି ହେଲେ ଆସିବ, ତାକୁ ସବୁ କଭର କରିକି ଯିବ। ପିଲେ ଦେଖ, ହିମାଚଳ ପ୍ରଦେଶରେ ମୁଖ୍ୟତଃ କ'ଣ ପଶୁପାଳନ କରାଯାଏ, କାହିଁକିନା ସେଠି ଚାରଣଭୂମି ଅଧିକ ଭାବରେ ରହିଛି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖ, ଭାରତର ଉତ୍ତର ସୀମା ତଫାଦାର, ଭାରତର ଦକ୍ଷିଣ ସୀମା ଡ୍ୟାସ୍। ପିଲେ, ଭାରତର ଦକ୍ଷିଣ ସୀମା କେଉଁଟା ନା ଇନ୍ଦିରା ପଏଣ୍ଟ। କ'ଣ ପିଲେ? ଭାରତର ଦକ୍ଷିଣ ସୀମା। ଏଠି ଯଦି ଦେଇଥାନ୍ତା ଭାରତର ମାନେ ମୂଳ ଭୂଖଣ୍ଡର ଦକ୍ଷିଣ ସୀମା, ତାହେଲେ ତୁମେ କନ୍ୟାକୁମାରୀ କରିବ। ଯଦି ଦେଇଛି ଭାରତର ଦକ୍ଷିଣ ସୀମା ଖାଲି, ତାହେଲେ ତୁମେ ଇନ୍ଦିରା ପଏଣ୍ଟ ମାରିବ। 7 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଦେଖ, ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣ ଥିଲେ ସେହି ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଚୂନ ଗୋଡ଼ି ଅଧିକ ଥିଲେ ତାକୁ କଙ୍କର କହିବ। କ'ଣ କହିବ? କଙ୍କର କହିବ। 8 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ଦେଇଛି, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇ କୃଷି କାର୍ଯ୍ୟ କରାଯାଉଛି? ପିଲେ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗଙ୍ଗାସାଗର। କ'ଣ ପିଲେ? ଗଙ୍ଗାସାଗର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ପବନ ଦ୍ୱାରା ପରିବାହିତ ସରୁ ବାଲି ଓ ବା ଧୂଳିକଣିକା ମିଶ୍ରିତ ମାଟିକାକୁ କ'ଣ କୁହାଯାଏ? 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଲୋଏସ୍ ମୃତ୍ତିକା। କ'ଣ କୁହାଯାଏ? ଲୋଏସ୍ ମୃତ୍ତିକା କୁହାଯାଏ। 10 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଆରାବାଳି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆରାବାଳି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ରୋଗୋଲିଥ୍। କ'ଣ କୁହାଯାଏ? ରୋଗୋଲିଥ୍। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ପଞ୍ଜାବ ଓ ହରିୟାଣାରେ ଗର୍ଭକ୍ଷୟ ଦ୍ୱାରା ଦୁର୍ଗମ ଭୂମି ସୃଷ୍ଟି ହୋଇଥିବା ଭୂମିକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ? 12 ନମ୍ବର ପ୍ରଶ୍ନ ଦେଖ, ତାକୁ କୁହାଯାଏ ଚେଷ। କ'ଣ କୁହାଯାଏ? ଚେଷ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ନଦୀ ଶଯ୍ୟାର ପ୍ଲାବନ ଭୂମିରେ ପୁରାତନ ପଟୁମାଟି ଦେଖିବାକୁ ମିଳେ, ତାକୁ ଡ୍ୟାସ୍ କୁହାଯାଏ। ପିଲେ, ସେ ପୁରାତନ ପଟୁମାଟିକୁ କ'ଣ କୁହାଯାଏ ନା 13 ନମ୍ବର ସଠିକ୍ ହେଉଛି ଭାଙ୍ଗର। ପୁରାତନ ପଟୁମାଟିକୁ କ'ଣ କୁହାଯାଏ? ଭାଙ୍ଗର। 13 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁମାଟିକୁ କ'ଣ କୁହାଯାଏ? ଗାଙ୍ଗେୟ ସମତଳ ଭୂମିରେ ଯେଉଁ ପୁରାତନ ପଟୁମାଟି ଦେଖାଯାଏ, ତାକୁ କ'ଣ କୁହାଯାଏ? ତାକୁ ପିଲେ କ'ଣ କୁହାଯିବ ନା ଖାଦର କୁହାଯିବ। ତାକୁ କ'ଣ କୁହାଯିବ? ଖାଦର। ପିଲେ, ପଟୁମାଟି, କୃଷି ଏ ଉପରୁ ସବୁବେଳେ କୋଶ୍ଚିନ୍ ଆସେ, ତାକୁ ସବୁବେଳେ ଦେଖିବ କେଉଁଠି କେଉଁ ମୃତ୍ତିକା ଦେଖାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାରାଷ୍ଟ୍ର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକା ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କି ମୃତ୍ତିକା କୁହାଯାଏ? 15 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କ୍ଷାର ମୃତ୍ତିକା। କ'ଣ ପିଲେ? କ୍ଷାର ମୃତ୍ତିକା।
ପିଲାମାନେ ଦେଖ, ଯେତେଟି ବି ସେଟ୍ ମୁଁ ଅପଲୋଡ଼ କରିଛି, ଏ ବି ସି ଡି, ଯଦି ସବୁତିକ ସେଟ୍ ଗୋଟେ ପିଲା ପ୍ରାକ୍ଟିସ୍ କରିକି ଯିବ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ଯେଉଁ ତୁମର ୱିକନେସ୍ ଥାଏ, ଏକ୍ଜାମ୍ ୱିକନେସ୍, ସେ ଏକ୍ଜାମ୍ ୱିକନେସ୍ ତୁମର ସରିଯାଇଥିବ, ତୁମ ଭିତରେ ଗୋଟେ କନଫିଡେନ୍ସ ଆସିଥିବ, ଯାହାଫଳରେ କି ପରୀକ୍ଷା ହଲ୍ରେ ତୁମେ ଆଉ ଦୁର୍ବଳ ଲାଗିବନି। କୌଣସି ସବଜେକ୍ଟରେ ବି ଯାହା ବି ପଢ଼ୁ, ଇଏ କରୁ, ତୁମେ ତାକୁ କରିପାରିବ, କାହିଁକିନା ତୁମେ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରି ଯାଇଛ। ତୁମର ଯେଉଁମାନେ ସେଟ୍ ପ୍ରାକ୍ଟିସ୍ କରି ଯାଆନ୍ତି, ସେମାନଙ୍କର ଏକ୍ଜାମ୍ ୱିକନେସ୍ କ୍ଲିୟର ହୁଏ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଡ୍ୟାସ୍ ରାଜସ୍ଥାନର ଏକ ତମ୍ବା ଖଣି। ଡ୍ୟାସ୍ ରାଜସ୍ଥାନର ଏକ ତମ୍ବା ଖଣି କିଏ ପିଲେ? ଖେତ୍ରୀ। 16 ନମ୍ବରର ବି ହେଉଛି ସଠିକ୍ ଉତ୍ତର। ଖେତ୍ରୀ ହେଉଛି ରାଜସ୍ଥାନର ଗୋଟେ ତମ୍ବା ଖଣି। ଏଇଟା ଉପରେ ସବୁବେଳେ କୋଶ୍ଚିନ୍ ଆସେ ପରୀକ୍ଷାରେ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଭାରତ ଡ୍ୟାସ୍ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିଛି। ପିଲେ, ଭାରତ କ'ଣ ଆତ୍ମନିର୍ଭରଶୀଳ ହୋଇଛି ନା ଖାଦ୍ୟଶସ୍ୟ। ବୁଝିପାରୁଛ? ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିଛି। 18 ନମ୍ବର ପ୍ରଶ୍ନ, କେତେ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା କେବେ ଲାଭ କଲା ନା 2001। ଏବେ ଏବେ ଯେଉଁଟା ଯାଇଛି, 2001 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଆମ ଦେଶରେ ପ୍ରାୟ କେତୋଟି ପଣ୍ୟଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି? କେତୋଟି ପଣ୍ୟଦ୍ରବ୍ୟ ଉପରେ କଟକଣା ଉଠାଯାଇଛି ନା 215ଟି। କେତୋଟି? 215ଟି ପଣ୍ୟଦ୍ରବ୍ୟ ଉପରେ କଟକଣା ଉଠାଇ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ ଡ୍ୟାସ୍ ପ୍ରତିଶତରୁ କମ୍ ରହିଛି। ପିଲେ, 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1, 1 ପ୍ରତିଶତରୁ କମ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବରକୁ ଯିବା। ଦେଖ, ଭାରତର ଅର୍ଥନୀତିରେ କେତୋଟି ବୈଶିଷ୍ଟ୍ୟ ରହିଛି? ପିଲାମାନେ, 21 ନମ୍ବରର ସଠିକ୍ ଉତ୍ତର କେଉଁଟା, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭାରତର ଅର୍ଥନୀତିରେ କେତୋଟି ବୈଶିଷ୍ଟ୍ୟ ରହିଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ଆନ୍ସର ମୁଁ ତୁମକୁ କହୁନାହିଁ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। ଦେଖ, 22 ନମ୍ବର ପ୍ରଶ୍ନ ଦେଖ, ଉଚ୍ଚ ଆୟ ଓ ଉନ୍ନତ ପ୍ରଣାଳୀରେ ଜୀବନଯାପନ କରୁଥିବା ଅଧିବାସୀମାନଙ୍କର ଦେଶକୁ ଡ୍ୟାସ୍ ଦେଶ କୁହାଯାଏ। 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉନ୍ନତ। କ'ଣ କୁହାଯାଏ? ଅପସନ୍ ବି, ଉନ୍ନତ ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଯେଉଁଟାକି ଆମର 23, 24, 25 ମ୍ୟାପ୍ ପିଲା, I, double I, triple I ଦେଖିଦିଅ। I ହେଉଛି ଗୋଟେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର, ଡବଲ୍ I ହେଉଛି ଆଣବିକ ଶକ୍ତି କେନ୍ଦ୍ର, ଟ୍ରିପଲ୍ I ହେଉଛି କୋଇଲା ଖଣି। I beta ଏଇଠି ଅଛି। I ପିଲେ କେଉଁଠି ଅଛି ଦେଖିଦିଅ। ପ୍ରଶ୍ନକୁ ଯିବା। I ଚିହ୍ନିତ ସ୍ଥାନଟି କେଉଁ ଜଳବିଦ୍ୟୁତ ଶକ୍ତି କେନ୍ଦ୍ରକୁ ଦର୍ଶାଉଛି? ପିଲେ ଦେଖ, 23 ନମ୍ବର, I ଚିହ୍ନିତ ସ୍ଥାନଟି ଜଳବିଦ୍ୟୁତ ଶକ୍ତି କେନ୍ଦ୍ର। ବୁଝିପାରୁଛ ପିଲେ? ଦେଖ ପିଲେ, ଏଇ ଜାଗାଟା ଅଛି ପିଲେ, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଇନ୍ଦିରା ସାଗର। କ'ଣ ପିଲେ? ଇନ୍ଦିରା ସାଗର। ଦେଖ ପିଲେ, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଇନ୍ଦିରା ସାଗର। ପରବର୍ତ୍ତୀ ପ୍ରଶ୍ନ, ଡବଲ୍ I ଚିହ୍ନଟି ଭାରତର କେଉଁ ଆଣବିକ ଶକ୍ତି କେନ୍ଦ୍ର? ପିଲେ ଦେଖ, ଆଣବିକ ଶକ୍ତି କେନ୍ଦ୍ର ଉପରୁ ସବୁବେଳେ କୋଶ୍ଚିନ୍ ଆସେ, ମନେ ରଖିକି ଯିବ। ମ୍ୟାପ୍ ହଉ ନହେଲେ ସର୍ଟ କୋଶ୍ଚିନ୍, ତା ଉପରୁ ସବୁବେଳେ ଆସେ। କେଉଁଠି କେଉଁ ଆଣବିକ ଶକ୍ତି କେନ୍ଦ୍ର ଅଛି, ତାର ନାଁ କ'ଣ, ସବୁ ମନେ ରଖିବ। 24 ନମ୍ବର ଦେଖ ପିଲେ, ଦେଖ, ଆଣବିକ ଶକ୍ତି କେନ୍ଦ୍ର ଏଇଟା ଡବଲ୍ I. ପିଲେ, ଏଇଟା ହେଉଛି କ'ଣ ଆମର? ପିଲେ ଦେଖ, ଡବଲ୍ ଆଇଟା, ଡବଲ୍ I ହେଉଛି ଆମର କ'ଣ? କାକରାପଡ଼ା। କ'ଣ ପିଲେ? କାକରାପଡ଼ା। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। ଟ୍ରିପଲ୍ I ଚିହ୍ନିତ ସ୍ଥାନଟି ଭାରତର କେଉଁ କୋଇଲା ଖଣି ଅଛି? କୋଇଲା ଖଣି ପିଲେ ଦେଖ, କୋଇଲା ଖଣି, କୋଇଲା ଖଣି ପିଲେ ଏଇଟା କୋବ୍ରା ହେବ। କ'ଣ ହେବ ପିଲେ? କୋବ୍ରା ହେବ। କୋଇଲା ଖଣି, କୋଇଲା ଖଣିଟା କ'ଣ ହେବ? କୋବ୍ରା। ବୁଝି ହେଉଛି? 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଇତିହାସ ଓ ରାଜନୀତି ବିଜ୍ଞାନକୁ ଯିବା। 26 ନମ୍ବର ଦେଖ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ। 26 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? 27 ନମ୍ବର ପ୍ରଶ୍ନ ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? 27 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 1919 ଏପ୍ରିଲ 13 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? 28 ନମ୍ବର ପ୍ରଶ୍ନ ଦେଖ, କ'ଣ ହେବ ସଠିକ୍ ଉତ୍ତର ନା କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। 28 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବରକୁ ଯିବା। 29 ନମ୍ବର ପ୍ରଶ୍ନ ଦେଖ, କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସତ୍ୟ ହେଲେ ସାଂଘାତିକ। କ'ଣ ପିଲେ? ଗୋପବନ୍ଧୁ ଲେଖିଥିଲେ ସତ୍ୟ ହେଲେ ସାଂଘାତିକ। ଏହି ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 30 ନମ୍ବର ପ୍ରଶ୍ନ, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁ ସମ୍ବାଦପତ୍ର ମାଧ୍ୟମରେ? ଆଶା। କ'ଣ ବୋଲେ? ଆଶା ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏ କୋଶ୍ଚିନ୍ଟା ମଧ୍ୟ ପଡ଼େ ପରୀକ୍ଷାରେ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠି? ଜଗତସିଂହପୁରଠାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର, କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ?
କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? ଖାନ ଅବଦୁଲ ଗଫର ଖାନ। କିଏ? ଖାନ ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା, ଦେଖ କ'ଣ ରହିଛି। 1928 ନଭେମ୍ବର 17ରେ କେଉଁ ମହାନ ସଂଗ୍ରାମୀଙ୍କ ପରଲୋକ ହୋଇଥିଲା? 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କୋଉଟା ପିଲେ ନା ଅପସନ୍ ଡି, ଲାଲ ଲଜପତ ରାୟ। 1928 ନଭେମ୍ବର 27ରେ ଲାଲ ଲଜପତ ରାୟଙ୍କ ପରଲୋକ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା, ଦେଖ। 34 ନମ୍ବର ପ୍ରଶ୍ନ ରହିଛି, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ କିଏ ଆଗତ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ କିଏ ଆଗତ କରିଥିଲେ? ଜବାହରଲାଲ ନେହେରୁ। କିଏ? ଜବାହରଲାଲ ନେହେରୁ ଆଗତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅଗଷ୍ଟ ଦାନ 1940 ମସିହା। ମନେ ରଖିବ, 1940 ମସିହାରେ ଅଗଷ୍ଟ ଦାନ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ସୁଭାଷ ଚନ୍ଦ୍ର ବୋଷ ଯେଉଁ ରାଜନୈତିକ ଦଳ କରିଥିଲେ, ସେଇଟା ହେଉଛି ଫରୱାର୍ଡ଼ ବ୍ଲକ। କ'ଣ ବୋଲେ? Forward block. 36 number option D ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା, ମନେ ରଖିବ ଲାଇଫ୍ ଟାଇମ୍ ପାଇଁ। ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ତାପରେ କୋଶ୍ଚିନ୍ ଆସେ ଏଇଟା। ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ ଥିଲା? 37 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, କଟକ ମିଶନ ପ୍ରେସ୍। କ'ଣ? କଟକ mission press. ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ରାଜା ବୈକୁଣ୍ଠନାଥ ଦେବ ବାହାଦୁର କେଉଁଠିକାର ରାଜା ଥିଲେ? ପିଲେ, କେଉଁଠିକାର ରାଜା ଥିଲେ ନା ବାଲେଶ୍ୱରର ରାଜା ଥିଲେ ରାଜା ବୈକୁଣ୍ଠନାଥ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ କ'ଣ ବୋଲି ସମ୍ବୋଧନ କରିଥିଲେ? କ'ଣ ବୋଲି ସମ୍ବୋଧନ କରିଥିଲେ ନା ପ୍ରିୟ ଭାଇମାନେ। କ'ଣ କହିକି ସମ୍ବୋଧନ କରିଥିଲେ? ପ୍ରିୟ ଭାଇମାନେ କହିକି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଦେଖ, କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? କିଏ ଉପଦେଷ୍ଟା ପରିଷଦର ସଭାପତି ଥିଲେ? 40 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲକ୍ଷ୍ମୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ଭାରତରେ ନୂତନ ସମ୍ବିଧାନ କେତେ ମସିହାରେ କାର୍ଯ୍ୟକାରୀ ହେଲା? ଭାରତରେ ନୂତନ ସମ୍ବିଧାନ କେତେ ମସିହାରେ କାର୍ଯ୍ୟକାରୀ ହେଲା ନା 1950 ମସିହାରେ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା ପିଲେ। 42 ନମ୍ବର ପ୍ରଶ୍ନ, ପ୍ରାଚୀନ କାଳରେ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା? କେଉଁଠି ପିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା ନା ଗ୍ରୀସ୍। ମନେ ରଖିବ, ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା। ପ୍ରତି ସମୟରେ ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ପିଲେ, ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ ହେବେ? ମୁଖ୍ୟମନ୍ତ୍ରୀ। ବୁଝି ହେଉଛି? ଭାରତର ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ସଦସ୍ୟ ମନୋନୀତ କରିପାରିବେ? ପିଲେ, ଲୋକସଭାକୁ କେତେ ଜଣ ନା ଦୁଇ ଜଣ। ସେ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ହେଇଥିବେ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଦେଖ, ଭାରତର ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ରହିଛି? ପିଲେ, 45 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, 326 ଧାରାରେ। 326 ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ସମୟ ସ୍ରୋତରେ କେଉଁ ସଭ୍ୟତା ନିରନ୍ତର ଭାବେ ପରିବର୍ତ୍ତନଶୀଳ ହୋଇଚାଲିଛି? ପିଲେ, 46 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, ମାନବ ସଭ୍ୟତା କ'ଣ ପରିବର୍ତ୍ତନଶୀଳ ହୋଇସାରିଛି। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। 47 ନମ୍ବର ପ୍ରଶ୍ନ ରହିଛି, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ କିଭଳି ଆବଶ୍ୟକତା ଅଟେ? 47 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ'ଣ ପିଲେ? ଅପସନ୍ ବି, ମୌଳିକ। କ'ଣ ପିଲେ? ମୌଳିକ। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ କିଭଳି ଆବଶ୍ୟକତା ନା ମୌଳିକ ଆବଶ୍ୟକତା। 48 ନମ୍ବର, ସଡ଼କ ଦୁର୍ଘଟଣାକୁ କି ପ୍ରକାର ଘଟଣା କୁହାଯାଏ? ପିଲାମାନେ ମନେ ରଖିବ, ସଡ଼କ ଦୁର୍ଘଟଣାକୁ ଗୋଟେ ହେଉଛି ଅପ୍ରାକୃତିକ ଘଟଣା କୁହାଯାଏ। ବୁଝିପାରୁଛ? ଅପ୍ରାକୃତିକ, ସ୍ୱାଭାବିକ ନୁହେଁ କି ପ୍ରାକୃତିକ ନୁହେଁ କି କୃତ୍ରିମ ନୁହଁ, ଅପ୍ରାକୃତିକ ସେ ଘଟଣା। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର, ପ୍ରତିବର୍ଷ ଭାରତରେ ପ୍ରାୟ କେତେ ଜଣ ମଣିଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି? ପିଲା, 49 ନମ୍ବରର ପ୍ରଶ୍ନର ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦୁଇଟି ପ୍ରଶ୍ନ, ଭୂଗୋଳରୁ ଗୋଟେ ପଚାରିଛି, ଇତିହାସରୁ ଗୋଟେ ପଚାରିଛି। ଦେଖିବା କେତେ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି। 50 ନମ୍ବର, ଗାଡ଼ି ଚାଳନା କ୍ଷେତ୍ରରେ ଚାଳକଙ୍କର ବେଖାତିର ମନୋଭାବ ଯୋଗୁଁ ଦୁର୍ଘଟଣା ହେଲେ ତାହାକୁ କେଉଁ ତ୍ରୁଟି କୁହାଯାଏ? ତାହାକୁ କ'ଣ କୁହାଯାଏ? ମାନବୀୟ ତ୍ରୁଟି କୁହାଯାଏ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।